ନମସ୍କାର, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମର ଏହି ଚ୍ୟାନେଲରେ ପ୍ରତିଦିନ ଓଡ଼ିଆ ମିଡ଼ିୟମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ ହେବ। ଆଶା କରିବି ଆପଣମାନଙ୍କୁ ପ୍ରତିଟି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲ ସହିତ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରନ୍ତି। ଆମ ଲିଙ୍କକୁ ଯାଇକି ଡାଇରେକ୍ଟ ଜଏନ୍ କରିପାରିବେ। ଆଶା କରିବି ଆପଣମାନଙ୍କୁ ଆମ ଭିଡ଼ିଓଟି ସବୁ ପ୍ରତିଦିନ ପରି ଆଜି ମଧ୍ୟ ଭଲ ଲାଗିବ। ଯିବା ଆମେ ବର୍ତ୍ତମାନ ପାଠ ଉପରକୁ। ଜୟ ଜଗନ୍ନାଥ। Welcome to Roy Tutorial. ପିଲାମାନେ, ଆମେ ଗତ କ୍ଲାସ୍ରେ ପଢ଼ିଥିଲେ ସରଳ ସହସମୀକରଣ ଅବଜେକ୍ଟିଭ ପାର୍ଟର 110 ନମ୍ବର ଯାଇଥିଲା। ଆଜି ଆମେ ଯିବା କୋଶ୍ଚିନ୍ ନମ୍ବର 111ଠୁ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 111, ଏକ୍ସ ଡ୍ୟାସ୍ ସମୀକରଣଟି ଏକ୍ସ ଅକ୍ଷ ସହ ସମାନ୍ତର। ଏକ୍ସ ଅକ୍ଷ ସହ ସମାନ୍ତର ହେବା ଅର୍ଥ ତାର କେବଳ ୱାଇ ସ୍ଥାନାଙ୍କ ଥାଉ। ପିଲାମାନେ ଦେଖ, ଏଗୁଡ଼ିକ 2y minus 3 equal to 0, that implies 2y equal to ହେଇଯିବ କେତେ ନା ପ୍ଲସ୍ 3। ତାହେଲେ y equal to 3 by 2। ଏଠି ଏକ୍ସର ମୂଲ୍ୟ ଅଛି, ଏକ୍ସ ଅକ୍ଷ ସହ ସମାନ୍ତର ହେବନି। ଏଠି ଏକ୍ସ ଅଛି, ଏକ୍ସ ଅକ୍ଷ ସହ ସମାନ୍ତର ହେବନି। ଏଠି ଏକ୍ସ ଅଛି, ୱାଇ ଅଛି, ହେବନି। କେବଳ 2y minus 3 equal to 0 ଅର୍ଥ ଏଇ ସମୀକରଣଟି ତୁମର ଏକ୍ସ ଅକ୍ଷ ସହ ସମାନ୍ତର ହେବ। ତାପରେ ଦେଇଛି 112, ନିମ୍ନଲିଖିତ ମଧ୍ୟରୁ ଡ୍ୟାସ୍ ସମୀକରଣଟି ୱାଇ ଅକ୍ଷ ସହ ସମାନ୍ତର ହେବ। ୱାଇ ଅକ୍ଷ ସହ ସମାନ୍ତର ହେବ ଅର୍ଥ ଏକ୍ସ ସ୍ଥାନାଙ୍କ ଦରକାର। ତାହେଲେ x equal to minus 3, x equal to minus 3, ଏଇଟା ହେବ ୱାଇ ଅକ୍ଷ ସହ ସମାନ୍ତର। ତାପରେ ଯିବା କୋଶ୍ଚିନ୍ ନମ୍ବର 113। କୋଶ୍ଚିନ୍ ନମ୍ବର 113 ପିଲାମାନେ ଦେଖ, x by a plus y by b is equal to 2 ସମୀକରଣ ଲେଖଚିତ୍ର ଏକ୍ସ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରିବ ତାର ସ୍ଥାନାଙ୍କ କେତେ? ଏକ୍ସ ଅକ୍ଷକୁ ଛେଦ କରିବ। କୋଶ୍ଚିନ୍ ନମ୍ବର 113 ଦେଖ କରୁଛି। Question number 113, x by a plus y by b is equal to 2। ତାହେଲେ ଏକ୍ସ ଅକ୍ଷ ଛେଦ କଲେ ଏକ୍ସ ଅକ୍ଷରେ ୱାଇ ସ୍ଥାନାଙ୍କ 0। ତାହେଲେ x by a plus y ଜାଗାରେ 0 ପଡ଼ିବ, by b is equal to 2। ତାହେଲେ ଏଇଟା x by a, 0 by b ହେଲା 0 is equal to 2, that implies x by a plus 0ଟା 0 ହେଇଗଲା ଇକ୍ୱାଲ୍ ଟୁ 2। ତାହେଲେ that implies x equal to 2a, x equal to 2a। ତାହେଲେ କେଉଁଠି ଛେଦ କରିବ ନା 2a ୱାଇଟା ହେଇଯିବ କେତେ? 0। 2a ୱାଇଟା ହେଇଯିବ କେତେ? 0। ତାହେଲେ ଏକ୍ସ ହେଇଯିବ 2a, Y ହେଇଯିବ 0, ତାହେଲେ 2a 0। ତାପରେ ଯିବା କେ ର କୋଶ୍ଚିନ୍ ନମ୍ବର 114, କେ ର କେଉଁ ମାନ ପାଇଁ 2x plus ky equal to 10, 3x plus 6y equal to 12 ସମୀକରଣ ଲେଖଚିତ୍ର ପରସ୍ପର ସମାନ୍ତର ହେବେ ଅର୍ଥ a1 by a2 equal to b1 by b2 not equal to c1 by c2। ସମୀକରଣ ପକେଇକି ମୂଲ୍ୟ ପକେଇକି କେ ର ମୂଲ୍ୟ କାଢ଼ିବ। ତାପରେ ଦେଇଛି କୋଶ୍ଚିନ୍ ନମ୍ବର 115 ଦେଖ, am not equal to BL ହେଲେ ax plus by plus equal to c, lx plus my equal to n ହେଲେ ସହସମୀକରଣ ଡ୍ୟାସ୍ ହେବେ। ଦେଖ 115 ନମ୍ବର କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 115 କରୁଛି, am not equal to BL ଦେଇଛି, ax plus by equal to c, lx plus my equal to n। ତାହେଲେ ଯଦି am is not equal to BL, ତାହେଲେ ଆମେ ଲେଖିପାରିବା a by L is not equal to b by m। ତାହେଲେ ପିଲାମାନେ ଦେଖ, ଏ ବାଇ ତଳକୁ ଆଇଲି, ଏଲ୍ ଏମ୍ ତଳକୁ ଆଇଲି, ତାହେଲେ a by L not equal to b by m ହେଇଗଲା କ'ଣ ନା a1 by a2 is not equal to b1 by b2। ତାହେଲେ ଯଦି a1 by a2 is not equal to b1 by b2, ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର ହେବେ। କ'ଣ ହେବେ? ସଙ୍ଗତ ସ୍ୱତନ୍ତ୍ର। ତାପରେ ଦେଇଛି ଏକ୍ସ ଅକ୍ଷ ୱାଇ ଅକ୍ଷ ଦେଇଛି, ଏକ୍ସ ହେଲା 3, ୱାଇ ହେଲା 2, ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ଏକ୍ସ ଅକ୍ଷରେ ୱାଇ ଅକ୍ଷରେ ଏକ୍ସ ହେଲା 3, ୱାଇ ହେଲା କେତେ? 2। ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର 116, କୋଶ୍ଚିନ୍ ନମ୍ବର 116, ଏକ୍ସ ହେଲା 3, ଏଇଟା ଗୋଟେ ଏକ୍ସ ଅକ୍ଷ ଅଛି, ଏଇଟା ହେଲା ୱାଇ ଅକ୍ଷ ଅଛି, ଏକ୍ସ ହେଲା 3, 1 2 3, ଏକ୍ସ ହେଲା 3, ୱାଇ ହେଲା 2। ତାହେଲେ ଯେଉଁ ଚିତ୍ରଟି ହେଲା ଏଇଟା ହେଲା 2, ଏଇଟା ହେଲା 3। ତାହେଲେ ସେ ଚିତ୍ରଟି ଯୋଡ଼ିବା ଆମେ, ଯୋଡ଼ିଲା ପରେ ଯେଉଁ ତ୍ରିଭୁଜଟି ହେଲା ତାର କ୍ଷେତ୍ରଫଳ, ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ କେତେ? ତାହେଲେ ଦେଖ ଆବଦ୍ଧ କ୍ଷେତ୍ର କ୍ଷେତ୍ରଫଳ ହେଇଯିବ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା, ଭୂମି ଗୁଣନ କେତେ? ଉଚ୍ଚତା। ତାହେଲେ ବା ହାଫ ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ଯାହା କରୁଛ କର।
ତାହେଲେ ହାଫ୍ ଭୂମି ହେଇଗଲା କେତେ? 3। ଉଚ୍ଚତା ହେଇଗଲା କେତେ? 2। ତାହେଲେ 2 2 କଟିଗଲା, 3 ବର୍ଗ ଏକକ, 3 ବର୍ଗ ଏକକ। କୋଶ୍ଚିନ୍ ନମ୍ବର 116, ତାହେଲେ ଉତ୍ତର ହେବ କେତେ? 3 ବର୍ଗ ଏକକ। ଟିକେ ଚେକିଂ କରିଦେବା, ଠିକ୍ ଅଛି କି ଭୁଲ ଅଛି। କୋଶ୍ଚିନ୍ ନମ୍ବର 116, 3 ବର୍ଗ ଏକକ। 116 ଦେଲା 6 ବର୍ଗ ଏକକ, ଟିକେ ଭୁଲ ହେଇଗଲା। ଦେଖ, ଆଉ ଥରେ କରିବା, ଟିକେ ଭୁଲ ହେଇଛି କେଉଁଠି। ଏକ୍ସ ଅକ୍ଷ, ୱାଇ ଅକ୍ଷ, ଏକ୍ସ, ସରି, ଭୁଲ ହେଇଛି, ଭୁଲ ହେଇଛି, ଚିତ୍ର ଭୁଲ ହେଇଛି। କୋଶ୍ଚିନ୍ ନମ୍ବର 116, ଚିତ୍ର ଭୁଲ ହେଇଛି, ଚିତ୍ର ଭୁଲ ହେଲା, କରୁଛି ଚିତ୍ର। ଦେଖ, କୋଶ୍ଚିନ୍ ନମ୍ବର 116, ଏକ୍ସ ଅକ୍ଷ, ୱାଇ ଅକ୍ଷ ରହିଲା। ଏକ୍ସ ଅକ୍ଷରେ 3, 1, 2, 3, ୱାଇ ଅକ୍ଷରେ 2, 1, 2, 2। ତାହେଲେ ଏଠୁ ଇଆଡ଼ିକି ଯିବ, ଏଠୁ ଇଆଡ଼ିକି ଯିବ। ତାହେଲେ ଏଇଟା ପିଲାମାନେ ଗୋଟେ ହେବ କ'ଣ ନା ଆୟତ କ୍ଷେତ୍ର। କ'ଣ ହେବ? ଆୟତ କ୍ଷେତ୍ର। ଦୈର୍ଘ୍ୟ ହେଲା 3, ପ୍ରସ୍ଥ ହେଲା 2। ତାହେଲେ କ୍ଷେତ୍ରଫଳ ହେଇଯିବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ 3 ଗୁଣନ 2 ସମାନ 6 ବର୍ଗ। ଏଇଟା ତ୍ରିଭୁଜ ହେବନି, କ'ଣ ହେବ ନା ଆୟତ କ୍ଷେତ୍ର ହେବ। କ'ଣ ହେବ? ଆୟତ କ୍ଷେତ୍ର। ଇଏ ଥିଲା କୋଶ୍ଚିନ୍ ନମ୍ବର 116। ଏଇଟା ପିଲାମାନେ ଭୁଲ ହେଇଗଲା। ଯିବା କୋଶ୍ଚିନ୍ ନମ୍ବର 117କୁ। କୋଶ୍ଚିନ୍ ନମ୍ବର 117 ଦେଖ, K M plus K x plus m y plus 4 equal to 0, 2 x plus y plus 1 equal to 0, ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ଅନୁପାତ ଏମ୍ କେତେ? ପିଲାମାନେ, ଅସଙ୍ଗତ ଅର୍ଥ ପଢ଼ା ହେଇଛି ଏମିତି, a one by a two equal to b one by b two not equal to c one by c two ପକେଇବ, କେ ଅନୁପାତ ଏମ୍ ଏ କାଢ଼ିବ। ତାପରେ ଦେଇଛି 2 x equal to y, ଲେଖଚିତ୍ର ଡ୍ୟାସ୍ ହେବ। ପିଲାମାନେ ଦେଖ, 218, କୋଶ୍ଚିନ୍ ନମ୍ବର 118, ସରି, କୋଶ୍ଚିନ୍ ନମ୍ବର 118। କୋଶ୍ଚିନ୍ ନମ୍ବର କେତେ? 118 ଦେଲା। କୋଶ୍ଚିନ୍ ନମ୍ବର 118, 2 x equal to y, ତାହେଲେ x equal to y by 2। ତାହେଲେ ପିଲାମାନେ, ଯଦି ଆମେ ଗ୍ରାଫ ଘର ଟାଣିବା, ଦେଖ, ଏକ୍ସ ୱାଇ, ଯଦି ୱାଇ ଜାଗାରେ 0 ପକାଇବେ, ଏକ୍ସ ହେଇଯିବ 0। ୱାଇ ଜାଗାରେ 2 ପକାଇଲେ ଏକ୍ସ ହେଇଯିବ 1। ୱାଇ ଜାଗାରେ 4 ପକାଇଲେ ଏକ୍ସ ହେଇଯିବ କେତେ? 2। ତାହେଲେ 0 0 ଅର୍ଥ 0 0 ଅଛି, ଏକ୍ସ ହେଲା 0, ୱାଇ ହେଲା 0, ତାହେଲେ ମୂଳ ବିନ୍ଦୁଗାମୀ, ମୂଳ ବିନ୍ଦୁଗାମୀ। ତାହେଲେ ସରଳରେଖାଟି କ'ଣ ହେବ ତାର ସମୀକରଣ ନା ମୂଳ ବିନ୍ଦୁ ଦେଇକି ଯିବ। କେଉଁ ବିନ୍ଦୁ ଦେଇକି? ମୂଳ ବିନ୍ଦୁଗାମୀ ଦେଇକି ଯିବ। ତାପରେ କୋଶ୍ଚିନ୍ ନମ୍ବର 119, ଯଦି k x minus 5 y equal to 2, 6 x plus 2 y equal to 7, ସମୀକରଣ ସମାଧାନ ଅସମ୍ଭବ ହୁଏ। ଅସମ୍ଭବ ଅର୍ଥ ଲାଷ୍ଟଟା a one by a two equal to b one by b two not equal to c one by c two ଅସଙ୍ଗତ ହୁଏ, ତାହେଲେ କେ ର ମାନ କେତେ ତମେ ନିଜେ କାଢ଼ିବ। କେ ର ମାନ କେତେ କାଢ଼ିବ। ତାପରେ ଯିବା କୋଶ୍ଚିନ୍ ନମ୍ବର 120। ଦେଖ, ଏକ ଏକ୍ସ ଅକ୍ଷ ଦେଇଛି, x equal to y, x equal to 3, x equal to 3, x ଅକ୍ଷ ଦେଇଛି। ପିଲାମାନେ, ଆମେ କରିବା ଏ ଚିତ୍ରଟି। କୋଶ୍ଚିନ୍ ନମ୍ବର 120, ଏକ୍ସ ଅକ୍ଷ, କୋଶ୍ଚିନ୍ ନମ୍ବର 120, ଏକ୍ସ ଅକ୍ଷ, ଏକ୍ସ ଅକ୍ଷ, x equal to y, x equal to 3। ତାହେଲେ ଏକ୍ସ ଅକ୍ଷ ଫାଷ୍ଟ ନେବା। ଏକ୍ସ ଅକ୍ଷ ଏଇଟା, x equal to y, x equal to y। ତାପରେ ୱାଇ ଅକ୍ଷ, ତାପରେ x equal to 3, x equal to 3, x equal to 3 ନେଇଯିବା। 1, 2, 3, ଏଇ ବିନ୍ଦୁଟା ଏକ୍ସ ଇକ୍ୱାଲ୍ ଟୁ 3। ଯଦି ଏକ୍ସ ଇକ୍ୱାଲ୍ ଟୁ 3, ତାହେଲେ ଆମର ଏକ୍ସ ଅକ୍ଷ ପଳେଇଲା। ତାହେଲେ ସୃଷ୍ଟି ହେଉଥିବା ତ୍ରିଭୁଜର ଶୀର୍ଷ ବିନ୍ଦୁ, ଶୀର୍ଷ ବିନ୍ଦୁ ତ୍ରୟ। ତାହେଲେ ଯଦି ଏକ୍ସ ଇକ୍ୱାଲ୍ ଟୁ 3 ପିଲାମାନେ, ତାହେଲେ ୱାଇ ଇକ୍ୱାଲ୍ ଟୁ ବି 3 ହେବ, ୱାଇ ଇକ୍ୱାଲ୍ ଟୁ ବି 3 ହେବ। 1, 2, 3, ଏଇଠି ଇଆଡ଼ୁ ଗଲା, ଇଆଡ଼ୁ ଗଲା, ତାହେଲେ ଏଇ ବିନ୍ଦୁଟା ହେବ 3 3। କେତେ ହେବ? 3 3। ଏକ୍ସ ଅକ୍ଷ ହେଲା ଏଇଟା, ଏଇଟା ହେଲା ଏକ୍ସ ହେଲା 3, ଆଉ ଗୋଟେ ହେଲା x equal to y, x 3 ହେଲେ ୱାଇ 3 ଏଇଟା। ତାହେଲେ ଆମେ ଯୋଡ଼ିବା, ତାହେଲେ ତାର ବିନ୍ଦୁ ହେବ 0 0। ଗୋଟେ ହେଲା 0 0, ଗୋଟେ ହେଲା 3 0 ଏକ୍ସ ଅକ୍ଷ ପରେ, ଆଉ ଗୋଟେ ହେଲା 3 3। ତାହେଲେ ହେବ କେତେ ନା 0 0, ଆଉ ଗୋଟେ ହେବ 3 0, ଆଉ ଗୋଟେ ହେବ 3 3, 3 3, 0 0 3 0 ଏକ୍ସ ଅକ୍ଷ ପରେ, ଆଉ ଗୋଟେ 3 3। ତାପରେ ଯିବା କୋଶ୍ଚିନ୍ ନମ୍ବର 121। ଦେଖ, କୋଶ୍ଚିନ୍ ନମ୍ବର 121, a one x plus b one y plus c one equal to 0, a two x plus b two y plus c two equal to 0, ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ ଯଦି a one by a two is not equal to b one by b two। Question number କେତେ? 121। କୋଶ୍ଚିନ୍ ନମ୍ବର 121। ତାହେଲେ ଦେଖିବା ଆମେ କୋଶ୍ଚିନ୍ ନମ୍ବର 121, ସୂତ୍ର ହେବ a one by a two is not equal to b one by b two।
ତାହେଲେ ଗୁଣି ଦେଲେ a1 b2 is not equal to a2 b1। A1 b2, a1 b2 is not equal to a2 b1। ତାପରେ ଯିବା 3x plus 4y equal to 10। ତାପରେ ଦେଇଛି 3x plus 4y equal to 15। ସମୀକରଣ ଦ୍ୱାରା ଲେଖଚିତ୍ର ପରସ୍ପରକୁ ଡ୍ୟାସ୍ ହେବେ। ତାହେଲେ 3 ଅଛି ଏଠି, ଏ ୱାନ୍ ହେଲା 3, ଏଠି ବି ୱାନ୍ 3। ତାହେଲେ a1 by a2 4 by 4 equal to b1 by b2 10 by 15 not equal to c1 by c2। ତାହେଲେ a1 by a2 equal to b1 by b2 not equal to c1 by c2। ନିଜେ ନିଜେ କରିପାରିବ ପିଲାମାନେ ତମେ। ତାହେଲେ ହେଇଗଲା କ'ଣ ନା ଅସଙ୍ଗତ, ଅର୍ଥ ଲେଖଚିତ୍ର ପରସ୍ପର ସମାନ୍ତର ହେବେ। କ'ଣ ହେବେ? ସମାନ୍ତର। Y equal to -3 ସମୀକରଣକୁ ax plus by plus c ରୂପରେ ପ୍ରକାଶ କଲେ ଏ ଇକ୍ୱାଲ୍ ଟୁ ଡ୍ୟାସ୍ ହେବ। ଏ ଇକ୍ୱାଲ୍ ଟୁ କେତେ ହେବ? ଡ୍ୟାସ୍ ହେବ। ଦେଖ ପିଲାମାନେ, ବଢ଼ିଆ କୋଶ୍ଚିନ୍ଟି ଦେଇଛି, 123 ନମ୍ବର କୋଶ୍ଚିନ୍। Question number 123। Y ଦେଇଦେଲା -3। ଯଦି ଆମେ a x plus b y plus c ରୂପରେ ପ୍ରକାଶ କରିବା, ତାହେଲେ ଏଇଟା ହେଇଯିବ ୱାଇ ମାଇନସ୍ ଥ୍ରୀ ଏପଟେ ଗଲେ +3 equal to 0। ଯଦି ଆମେ a x plus b y, ତାହେଲେ 0 into a 1 into y plus 3 equal to 0। ଏଇଟା ହେଇଗଲା a x plus b y, sorry, a into x plus a ଜାଗାରେ 0 into x plus b into y, ଅର୍ଥ 1 into y 3 equal to 0। ପିଲାମାନେ, ତାହେଲେ a x plus b y plus c ରୂପରେ ଆମେ ପ୍ରକାଶ କରିଛେ a x plus b y plus c equal to 0। ତାହେଲେ ଏକ୍ସ ଅଛି, ଏ ଜାଗାରେ କେତେ ପଡ଼ିଛି? ଜିରୋ। ତାହେଲେ ଅତଏବ ପିଲାମାନେ, ଏ ର ମୂଲ୍ୟ ହେବ କେତେ? ଜିରୋ। କାରଣ ୱାଇ ମାଇନସ୍ ଥ୍ରୀକୁ ଯଦି ଆମେ ପ୍ରକାଶ କରିବା ସମୀକରଣ, ତାହେଲେ ୱାଇ ମାଇନସ୍ ଥ୍ରୀ ଗଲେ ପ୍ଲସ୍ ଥ୍ରୀ ହେବ। ତାହେଲେ ଏ ର ମୂଲ୍ୟ ହେବ କେତେ? ଜିରୋ। ତାହେଲେ ଏ ର ମୂଲ୍ୟ ହେବ ପିଲାମାନେ ଜିରୋ। ତାପରେ 124 number question, x plus y plus 1 equal to 0, 3x plus 3y plus k equal to 0 ର ଅସଂଖ୍ୟ ସମାଧାନ ରହିଲେ କେ ର ମାନ କେତେ? ଅର୍ଥ a1 by a2 equal to b1 by b2 equal to c1 by c2। A1 by a2 equal to b1 by b2 equal to c1 by c2। ତାପରେ ହେଲେ କେ କାଢ଼ିବ ତମେ। ତାପରେ ଦେଇଛି ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏକ ସ୍ଥାନରେ ଥିବା ଅଙ୍କ ଏକ୍ସ ଦଶ ସ୍ଥାନୀୟ ଅଙ୍କଠାରୁ ଦୁଇ ଅଧିକ। ତାହେଲେ ପିଲାମାନେ, ଯଦି ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନୀୟ ଅଙ୍କଠାରୁ କେତେ ଅଧିକ? ଦୁଇ ଅଧିକ। ଦଶକ ସ୍ଥାନରେ ମନେକର ଏକ୍ସ ଅଛି, ତାହେଲେ ଏକ ସ୍ଥାନରେ କେତେ ରହିବ? X plus 2, x plus 2। ତାହେଲେ ସଂଖ୍ୟାଟି ହେଇଯିବ ଦଶ ଘରେ ଯିଏ ଥିବ 10 ଗୁଣା ହେବ 10 ଏକ୍ସ, ଏକ ଘରେ ଯିଏ ଥିବ ଏକ ଗୁଣା ହେବ ଏକ୍ସ ପ୍ଲସ୍ ଟୁ। ତାହେଲେ ସଂଖ୍ୟାଟି ହେଇଗଲା 11 ଏକ୍ସ ପ୍ଲସ୍ ଟୁ। ସଂଖ୍ୟାଟି ହେଇଯିବ କେତେ? 11 ଏକ୍ସ ପ୍ଲସ୍ ଟୁ। ତାପରେ ଦେଇଛି କୋଶ୍ଚିନ୍ ନମ୍ବର 126, ଦୁଇଟି ସଂଖ୍ୟାର ସମଷ୍ଟି ହେଲା 15, ଅନ୍ତର ହେଲା 1, ସାନ ସଂଖ୍ୟାଟି କେତେ? ଦୁଇଟି ସଂଖ୍ୟାର ସମଷ୍ଟି 15, ଅର୍ଥ ଏକ୍ସ ପ୍ଲସ୍ ୱାଇ କେତେ? 15। ଦୁଇଟା ସଂଖ୍ୟା ମନେକର ଗୋଟେ ଏକ୍ସ ଗୋଟେ ୱାଇ ମିଶିଲେ ହେଲା 15। ଅନ୍ତରଫଳ 1, ଏକ୍ସ ମାଇନସ୍ ୱାଇ ହେଲା 1, ସାନ ସଂଖ୍ୟାଟି କେତେ? ତାହେଲେ ମାଇନସ୍ ୱାଇ ପ୍ଲସ୍ ୱାଇ କଟିଗଲେ ହେଲା ଟୁ ଏକ୍ସ ହେଲା 16। ତାହେଲେ ଏକ୍ସ ହେଇଯିବ କେତେ ପିଲାମାନେ? 8। ଯଦି ଏକ୍ସ ହେଇଯିବ 8, ତାହେଲେ ସାନ ସଂଖ୍ୟାଟି ହେବ ପିଲାମାନେ 7। ସାନ ସଂଖ୍ୟାଟି ହେବ କେତେ? 7। ତାହେଲେ 8ରେ 7 ମିଶିଲେ 15, 8ରୁ 7 ଗଲେ କେତେ? 1। ସେ ପଚାରିଛି ସାନ ସଂଖ୍ୟାଟି କେତେ ହେବ? 7। ତାପରେ ପଚାରିଛି 4 ବର୍ଷ ପୂର୍ବେ, 4 ବର୍ଷ ପୂର୍ବେ ପିଲାମାନେ, 127 ନମ୍ବର କୋଶ୍ଚିନ୍, 4 ବର୍ଷ ପୂର୍ବେ ମା ତାଙ୍କ ଦୁଇ ଝିଅଙ୍କର ବୟସ ସମଷ୍ଟି ଏକ୍ସ, 2 ବର୍ଷ ପରେ ସେମାନଙ୍କ ବୟସ ସମଷ୍ଟି କେତେ ହେବ? ପିଲାମାନେ ଭଲସେ ବୁଝ। କୋଶ୍ଚିନ୍ ନମ୍ବର 127, କୋଶ୍ଚିନ୍ ନମ୍ବର 127 ଦେଖ। କୋଶ୍ଚିନ୍ ନମ୍ବର 127 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 127, 4 ବର୍ଷ ପୂର୍ବେ, 4 ବର୍ଷ ପୂର୍ବେ ତାହେଲେ ଗୋଟେ ମା ହେଲା ଜଣେ, ମା ହେଲା ଜଣେ, ଝିଅ କେତେଟା? ଦୁଇଟା। ଝିଅ କେତେଟା? ତାହେଲେ ବୟସର ସମଷ୍ଟି ହେଲା ଏକ୍ସ, ବୟସର ସମଷ୍ଟି ହେଲା କେତେ? ଏକ୍ସ। ବର୍ତ୍ତମାନ ଆମେ ହିସାବ କରିବା ବର୍ତ୍ତମାନ କେତେ ହେବ। ଯଦି 4 ବର୍ଷ ପୂର୍ବେ ତାଙ୍କର ସମଷ୍ଟି ଥିଲା ଏକ୍ସ, ତାହେଲେ ବର୍ତ୍ତମାନ ହେଲେ ଏକ୍ସ, 4 ବର୍ଷ ପୂର୍ବେ ଥିଲା, ବର୍ତ୍ତମାନକୁ ଆସିଲେ 4 ମିଶିବ। ମାର 4 ମିଶିଲା, ଝିଅର 4 ମିଶିଲା, ଦୁଇଟା ଝିଅର 4 4 8, ତାହେଲେ ଏକ୍ସ ପ୍ଲସ୍ 12। ତାହେଲେ ବର୍ତ୍ତମାନ ସେମାନଙ୍କର ବୟସର ସମଷ୍ଟି ଏକ୍ସ ପ୍ଲସ୍ 12। 2 ବର୍ଷ ପରେ କେତେ ହେବ? ତାହେଲେ ଏକ୍ସ ପ୍ଲସ୍ 12 ଥିଲା, ମା ମିଶିଲା 2, ଝିଅ ମିଶିଲା 2, ଆଉ ଗୋଟେ ଝିଅ ମିଶିଲା 2, ତାହେଲେ ଏକ୍ସ ପ୍ଲସ୍ 18, 12 6 18। ତାହେଲେ ପିଲାମାନେ, ବର୍ତ୍ତମାନ ପ୍ରଥମେ ଆଣିବ, ତାପରେ ନେବ କୁଆଡ଼େ ନା 2 ବର୍ଷ ପରେ, 2 ବର୍ଷ ପରେ। ତାହେଲେ କୋଶ୍ଚିନ୍ ନମ୍ବର 127ର ଉତ୍ତର ହେବ ଏକ୍ସ ପ୍ଲସ୍ 18, ଏକ୍ସ ପ୍ଲସ୍ 18। ତାପରେ ଦେଇଛି x minus y equal to 0, ସମୀକରଣ ଲେଖଚିତ୍ର କ'ଣ ହେବ ନା ମୂଳ ବିନ୍ଦୁଗାମୀ। ତାହେଲେ କାରଣ x minus y equal to 0 ହେଲେ x equal to plus y। ତାହେଲେ ଏକ୍ସ ଯେତିକି ୱାଇ ସେତିକି। ଏକ୍ସ 0 ହେଲେ ୱାଇ 0, ଏକ୍ସ 1 ହେଲେ ୱାଇ 1, ଏକ୍ସ 2 ହେଲେ ୱାଇ 2, ଏକ୍ସ 3 ହେଲେ ୱାଇ 3। ତାହେଲେ ସମୀକରଣଟିର ଲେଖଚିତ୍ର ହେବ ମୂଳ ବିନ୍ଦୁଗାମୀ। କ'ଣ ହେବ? ମୂଳ ବିନ୍ଦୁଗାମୀ। ତାପରେ ଦେଇଛି କୋଶ୍ଚିନ୍ ନମ୍ବର 129, କେ ର କେଉଁ ମାନ ପାଇଁ 3kx plus 6y plus root 50 ଏବଂ ରୁଟ୍ 18 ଏକ୍ସ ରୁଟ୍ 24 ୱାଇ ରୁଟ୍ 75 ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ? ଅର୍ଥ ଅନନ୍ୟ ସମାଧାନ ଅର୍ଥ a one by a two is not equal to b one by b two। ନିଜେ ପକେଇବ, କେ ର ମୂଲ୍ୟ କାଢ଼ିବ। ତାପରେ ଯିବା କୋଶ୍ଚିନ୍ ନମ୍ବର 130, kx plus 20y equal to 0, 6x plus 10y equal to 0, ସହ ସମୀକରଣ ଦ୍ୱାରା ସମାଧାନ ଅଣଶୂନ୍ୟ ରହିଲେ। ପିଲାମାନେ, ଅଣଶୂନ୍ୟ ସମାଧାନ ପଢ଼େଇଥିଲି। ଅର୍ଥ ସମାଧାନ ଶୂନ ହେବନି, ଶୂନ୍ୟ ଶୂନ୍ୟ ହେବନି, ଅର୍ଥ ଅନନ୍ୟ ହେବନି। ଅର୍ଥ a one by a two is equal to b one by b two equal to c one by c two ହେଇପାରେ, not equal to ବି ହେଇପାରେ। ଅର୍ଥ ଅସଙ୍ଗତ ହେଇପାରେ, ନହେଲେ ଅସଂଖ୍ୟ ହେଇପାରେ। ତାହେଲେ ଆମେ ପକେଇ ପାରିବା ଏଠି a one by a two k by 6, k by 6 is equal to b one by b two 20 by 10। ତାହେଲେ ଇଏ ହେଇଗଲା କେ ବାଇ 6 ଇକ୍ୱାଲ୍ ଟୁ 20 ବାଇ 10 ହେଲା 2। ତାହେଲେ କେ ଇକ୍ୱାଲ୍ ଟୁ 12। କେ ଇକ୍ୱାଲ୍ ଟୁ କେତେ? 12। ତାହେଲେ ପିଲାମାନେ, ଉତ୍ତର ହେବ କେ ଇକ୍ୱାଲ୍ ଟୁ 12। ତାପରେ 130 ଗଲା, ଯିବା କୋଶ୍ଚିନ୍ ନମ୍ବର 131। କୋଶ୍ଚିନ୍ ନମ୍ବର 131 ଦେଖ, ସମୀକରଣ ଦ୍ୱୟ ଏକ ଅଭିନ୍ନ ହେଲେ କେ ର ମାନ କେତେ? ଏକ ଅଭିନ୍ନ ସମାପତିତ ଅର୍ଥ a one by a two equal to b one by b two equal to c one by c two। ଦୁଇଟା ସମୀକରଣ ଦେଇଛି। ତାହେଲେ ସମୀକରଣ ଦ୍ୱୟ ଏକ ଅଭିନ୍ନ ଅର୍ଥ ସୂତ୍ର ପଡ଼ିବ ଅସଂଖ୍ୟ ସୂତ୍ର, କେ ର ମାନ କାଢ଼ିବ। 132 ନମ୍ବର କୋଶ୍ଚିନ୍, ସମୀକରଣ ଦୁଇଟା ଦେଇଛି, ସମୀକରଣ ଦ୍ୱୟର ସମାଧାନ ଅଣଶୂନ୍ୟ ଅର୍ଥ a one by a two equal to b one by b two not equal to c one by c two। ପକେଇଲେ ଚଳିବ, ନ ପକେଇଲେ ଚଳିବ। କେ ର ମାନ କାଢ଼ିବ, ଯାହା ବାହାରିଲା। ତାପରେ ଦେଇଛି ଦେଖ 3x, question number 133, 3x plus 2y equal to 7, 5x minus y equal to 5 6, ସମୀକରଣ ଲେଖଚିତ୍ର କ'ଣ ହେବ? ଏଠି ଅଛି 3, ଏଠି ଅଛି 5, 3 ବାଇ 5, ତାପରେ ଏଠି 2, ଏଠି ହେଲା ମାଇନସ୍ 1 is not equal to minus 2। ତାହେଲେ 3 ବାଇ 5, a one by a two is not equal to b one by b two, ସମୀକରଣ ଦ୍ୱୟ ଅନନ୍ୟ ହେବ, ଅର୍ଥ ପରସ୍ପର ଛେଦି। ସରଳରେଖା ଦ୍ୱୟ ପରସ୍ପର କ'ଣ ହେବ? ଛେଦି ହେବ। ତାପରେ ଦେଇଛି କୋଶ୍ଚିନ୍ ନମ୍ବର 134, କେ ର କେଉଁ ମାନ ପାଇଁ, କୋଶ୍ଚିନ୍ ନମ୍ବର 134, କେ ର ମାନ ଆମେ ଜାଣିନେ, ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେବ, ଅର୍ଥ a one by a two equal to b one by b two is not equal to c one by c two ହେବ। ତାହେଲେ a one by a two equal to b one by b two not equal to c one by c two, ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ, କେ କାଢ଼ିବ। ତାପରେ ଦେଇଛି ପି ର ମାନ କେଉଁ ମାନ ପାଇଁ p x plus 2y minus 10 equal to 0, ସମୀକରଣ ସମାଧାନ 1 1 ହେବ, ଅନ୍ୟତମ ସମାଧାନ କେତେ ହେବ? 1 1। 135 ନମ୍ବର କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 135 ଦେଲା, ପି ର ମାନ ଜାଣିନେ, p x plus 2y, p x plus 2y minus 10 equal to 0, ସମୀକରଣ ସମାଧାନ ଦେଇଛି 1 1, ଅର୍ଥ ଆମେ ଏକ୍ସ ଜାଗାରେ 1 ପକେଇବା, p into 1, 2 into y ଜାଗାରେ 1 ମାଇନସ୍ 10 ଇକ୍ୱାଲ୍ ଟୁ 0। ତାହେଲେ ପି କେ ପି, 2 କେ 2 ମାଇନସ୍ 10 ଇକ୍ୱାଲ୍ ଟୁ 0। ତାହେଲେ ଇଏ ହେଲା ପି, 2ରୁ 10 ଗଲେ ମାଇନସ୍ 8 ଇକ୍ୱାଲ୍ ଟୁ 0। ତାହେଲେ ପି ଇକ୍ୱାଲ୍ ଟୁ ମାଇନସ୍ 8 ସେପଟୁ ଗଲେ କେତେ? ପ୍ଲସ୍ 8। ତାହେଲେ ପିର ମାନ ହେଲା କେତେ ନା ପ୍ଲସ୍ 8 ଦେଇଥିବ। ଦେଖ, ପିର ମାନ ଦେଇଛି କେତେ? ପ୍ଲସ୍ 8। କୋଶ୍ଚିନ୍ ନମ୍ବର 136, question number 136, 3x plus y equal to 1, 2k minus 1 ତାର whole x, x minus y whole into y is equal to 2k plus 1, ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ର ମାନ କେତେ? ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଅର୍ଥ ତମେ ପକେଇବ ଅସଙ୍ଗତ ସୂତ୍ର ପକେଇବ, a one by a two, a one by a two equal to b one by b two not equal to c one by c two। ଏଇ ସୂତ୍ର ପକେଇକି ତମେ କେ ର ମାନ କାଢ଼ିବ। ତାପରେ ଯିବା question number 137, x square minus y square is 16। ଏମିତି ଗୋଟେ କୋଶ୍ଚିନ୍ ପିଲାମାନେ କରାହେଇଥିଲା, ଆଉ ଥରେ କରିଦେଉଛି। 137 କୋଶ୍ଚିନ୍, Question number 137, x square minus y square is equal to 16। ଆଉ ଗୋଟେ ଦେଇଛି କ'ଣ? X plus y is equal to 2, x plus y is equal to କେତେ? 2। ତାହେଲେ x square minus y square ହେଲା x plus y whole into x minus y is equal to କେତେ? 16। ତାହେଲେ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ 2 ଗୁଣନ x minus y is equal କେତେ? 16। ତାହେଲେ x minus y is equal to 16, ଦୁଇଟା ଏପଟେ ଗୁଣା ସେପଟେ ହରିଦେବା। ତାହେଲେ x minus y is equal to 8, x minus y ହେଲା 8। ଯଦି ଏକ୍ସ ମାଇନସ୍ ୱାଇ ହେବ 8, ଏକ୍ସ ପ୍ଲସ୍ ୱାଇ 2 ପକାଇବା, ତାହେଲେ ଏକ୍ସ ମାଇନସ୍ ୱାଇ ହେଲା 8, ଏକ୍ସ ପ୍ଲସ୍ ୱାଇ ହେଲା କେତେ? 2, ମାଇନସ୍ ୱାଇ ପ୍ଲସ୍ ୱାଇ କଟିଗଲା, ଏକ୍ସ ଏକ୍ସ 2 ଏକ୍ସ, 8 2 8, 2 ହେଲା 10, 8 2 ହେଲା କେତେ? 10। That implies x is equal to 10 by 2, that implies x is equal to କେତେ? 5। ଏକ୍ସର ମୂଲ୍ୟ ପକାଇବା, ତାହେଲେ x plus y is equal to 2, ତାହେଲେ 5 plus y is equal to 2, ତାହେଲେ y is equal to 2 plus 5 ସେପଟକୁ ଗଲେ ମାଇନସ୍ 5, ତାହେଲେ y is equal to minus 3। ତାହେଲେ ଉତ୍ତର ହେବ 5 ମାଇନସ୍ 3, 5 ମାଇନସ୍ 3। ତାହେଲେ ଏକ୍ସ ହେବ 5, ୱାଇ ହେବ କେତେ? ମାଇନସ୍ 3। ତାପରେ ଦେଇଛି ଦେଖ ଏକ୍ସ 138 number question, question number 138, x plus 275 y equal to 0, 113 x plus 17 y equal to 0। ସହସମୀକରଣ ଦ୍ୱୟର ସମାଧାନ ପିଲାମାନେ 0 0 ହେବ। କାହିଁକି ନା ସି ୱାନ୍ ନାହିଁ କି ସି ଟୁ ବି ନାହିଁ। ଯେହେତୁ ସି ୱାନ୍ ସି ଟୁ ନାହିଁ, ସମୀକରଣ ସମାଧାନ କ'ଣ ହେବ? 0 0 ହେବ। ତାପରେ ଯିବା କୋଶ୍ଚିନ୍ ନମ୍ବର 139। ଦେଖ, ଗୋଟେ ଡେଟରମିନାଣ୍ଟ ଦେଇଛି, ଲେଖିବା ଆମେ କୋଶ୍ଚିନ୍ଟି। ଦେଖ, କୋଶ୍ଚିନ୍ ନମ୍ବର କେତେ? 139। Question number 139, cosec theta cot theta, cosec theta ଏଟା ହେଲା କଟ୍ ଥିଟା, ଆଉ ଗୋଟେ ହେଲା cot theta cosec theta, cot theta cosec theta। ତାହେଲେ କୋସେକ୍ ଥିଟାକୁ କୋସେକ୍ ଥିଟାରେ ଗୁଣିବ, କୋସେକ୍ ସ୍କୋୟାର ଥିଟା ହେବ। କଟ୍ ଥିଟା କଟ୍ ଥିଟା ଗୁଣିଲେ କଟ୍ ସ୍କୋୟାର ଥିଟା। ତାହେଲେ କୋସେକ୍ ସ୍କୋୟାର ଥିଟାରୁ କଟ୍ ସ୍କୋୟାର ଥିଟା ଗୁଣିଲେ 1, ଫେଡ଼ିଲେ 1। ତାହେଲେ ଉତ୍ତର ପିଲାମାନେ କେତେ ନା 1। ତାହେଲେ ଯିବା, 139 ସରିଲା, ଯିବା କୋଶ୍ଚିନ୍ ନମ୍ବର 140କୁ। କୋଶ୍ଚିନ୍ ନମ୍ବର 140 ଦେଖ। କୋଶ୍ଚିନ୍ ନମ୍ବର ପିଲାମାନେ ଦେଖ 140, ଅଜା ଓ ନାତିର ବୟସର ମିଶି ହେଲା କେତେ ନା 76। ନାତିର ଜନ୍ମ ସମୟରେ ଅଜାର ବୟସ 58 ବର୍ଷ ହୋଇଥିଲେ, ବର୍ତ୍ତମାନ ନାତିର ବୟସ କେତେ? ବଢ଼ିଆ କୋଶ୍ଚିନ୍ଟି ଦେଖ। କୋଶ୍ଚିନ୍ ନମ୍ବର 140, କୋଶ୍ଚିନ୍ ନମ୍ବର 140, ଅଜା ନାତି, ଅଜା ନାତି, ନାତି ଆଉ ହେଲା ଅଜା। ପିଲାମାନେ, ନାତିକି ଯେତେବେଳେ ଏକ୍ସ, ଅଜାକୁ ଏକ୍ସ ପ୍ଲସ୍ 58, ଅର୍ଥ ନାତି ଜନ୍ମ ହେଲା, ଅଜା ତାଠୁ ସେତେବେଳେ ଅଜାକୁ 58 ବର୍ଷ ହେଇଥିଲା। ଅର୍ଥ ନାତିଠାରୁ ଅଜା 58 ବର୍ଷ ବଡ଼। ନାତି ଯେତେବେଳେ 0, ଅର୍ଥ ଗୋଟେ ଦିନ ହେଲା ଜନ୍ମ ହେଲା, ସେଇଦିନ ଅଜା କହିଥିଲା କେତେ? 58 ପ୍ଲସ୍ ଏକ୍ସ, ଅର୍ଥ ଏକ୍ସ ପ୍ଲସ୍ 58, 58 ବର୍ଷ ବଡ଼ ଅଜା କାହାଠାରୁ? ନାତିଠାରୁ। ଦୁଇଟାକ ବୟସ ମିଶିକି 76। ତାହେଲେ ଏକ୍ସ ପ୍ଲସ୍ 58 is equal କେତେ? 76। ତାହେଲେ 2 x is equal to 76 plus 58 ସେପଟୁ ଗଲେ ମାଇନସ୍ 58। ତାହେଲେ 2 x is equal to 76 58 ଗଲେ 18। ତାହେଲେ ଏକ୍ସ is equal to 18 by 2। ତାହେଲେ ଏକ୍ସ is equal to କେତେ? 9। ଏକ୍ସ is equal to 9। ତାହେଲେ ଏକ୍ସ ହେଲା 9। ଏକ୍ସଟା କାହା ପାଇଁ ନେଇଛି? ନାତି ପାଇଁ। ଅତଏବ ଉତ୍ତର ନାତିର ବୟସ 9 ବର୍ଷ। ନାତିର ବୟସ 9 ବର୍ଷ। ନାତିର ବୟସ କେତେ ନା 9 ବର୍ଷ। ତାପରେ ଯିବା କୋଶ୍ଚିନ୍ ନମ୍ବର 141। 141 ଦେଖ, x minus 2y equal to 3, 3x plus ky equal to 1। ସହସମୀକରଣ ଦ୍ୱାରା ସମାଧାନ ସଙ୍ଗତ ସ୍ୱତନ୍ତ୍ର, ଅର୍ଥ a1 by a2 is not equal to b1 by b2 ହେଲେ କେ ର ମାନ କେତେ ଆମେ କାଢ଼ିବା। ଛାଡ଼ିଦିଅ। ତାପରେ ଯିବା x by 2 plus y by 3 is equal to 2 ସମୀକରଣ ଲେଖଚିତ୍ର ଏକ୍ସ ଅକ୍ଷ ୱାଇ ଅକ୍ଷକୁ ଯେଉଁ ଯେଉଁ ବିନ୍ଦୁରେ ଛେଦ କରିବେ ତାର ସ୍ଥାନାଙ୍କ କାଢ଼ିବା ଆମେ। କେଉଁ କେଉଁ ବିନ୍ଦୁରେ ଛେଦ କରିବେ? କୋଶ୍ଚିନ୍ ନମ୍ବର 142, କୋଶ୍ଚିନ୍ ନମ୍ବର 142 ଦେଖ, ଦେଲା x by 2 plus y by 3, x by 2 plus y by 3 is equal to କେତେ ନା 2। କେତେ? 2। ତାହେଲେ ଯଦି ଏକ୍ସ ଅକ୍ଷକୁ ପ୍ରଥମେ ଛେଦ କରିବେ, ଭଲସେ ଦେଖ, ଯଦି ଏକ୍ସ ଅକ୍ଷକୁ ଛେଦ କରିବେ ତାହେଲେ ଏକ୍ସ ଅକ୍ଷରେ x by 2 plus y ହେଲା 0 by 3 is equal କେତେ? 2।
ତାହେଲେ ଏକ୍ସ ବାଇ ଟୁ ଏଇଟା ଜିରୋ ହେଇଗଲା, is equal to 2। ତାହେଲେ ଏକ୍ସ is equal to କେତେ? 4। ତାହେଲେ ଏକ୍ସକୁ ଛେଦ କରିବେ କେତେ ନା 4 ଜିରୋରେ, 4 ଜିରୋରେ। ଯଦି ୱାଇ ଅକ୍ଷକୁ ଛେଦ କରିବେ, x by two y by three is equal to 2। ଯଦି ୱାଇ ଅକ୍ଷକୁ ଛେଦ କରିବେ, ତାହେଲେ ଏକ୍ସ ହେଇଯିବ 0 by two plus y by three is equal to 2। ଏଇଟା ଜିରୋ ହେଇଯିବ। ତାହେଲେ y by three is equal to 2। ତାହେଲେ ୱାଇ is equal to 6, ଅର୍ଥ 0 6। ତାହେଲେ ଏକ୍ସକୁ ଛେଦ କଲାବେଳେ ଏକ୍ସ ହେଲା 4, ୱାଇକୁ ଛେଦ କଲାବେଳେ ୱାଇ ହେଲା 6। ତାହେଲେ ଏକ୍ସ ହେଲା 4, ୱାଇ ହେଲା 6। ପିଲାମାନେ ଦେଖ, 4 ଆଉ 6। ଯିବା କୋଶ୍ଚିନ୍ ନମ୍ବର 143। ଦେଖ, ଲେଖଚିତ୍ର ସମୀକରଣ ଲେଖଚିତ୍ର କ'ଣ ହେବ? ଦୁଇଟା ସମୀକରଣ ଦେଇଛି, ଏଠି ଅଛି 2, ଏଠି ଅଛି 5। 2 ବାଇ 5 ପ୍ରଥମେ ହେଇଗଲା a one by a two 2 by 5, ତାପରେ ଦେଲା 5, ତାପରେ ଦେଲା 2, not equal to 5 Bai 2, ଅର୍ଥ a one by a two not equal to b one by b two। ସମୀକରଣ ପରସ୍ପର ଛେଦି ହେବ, ସରଳରେଖା କ'ଣ ହେବ? ପରସ୍ପର ଛେଦି। ତାପରେ ଦେଖ, x plus two y, x plus, ଦେଖ କୋଶ୍ଚିନ୍ ନମ୍ବର 144। ପିଲାମାନେ, କୋଶ୍ଚିନ୍ ନମ୍ବର 144 କରିବା ଆମେ। କୋଶ୍ଚିନ୍ ନମ୍ବର 144 କରିବା। ଦେଖ, ଦେଲା x equal to two y, x plus five y equal to 14। Question number 144, x equal to two y, x plus five y equal to 14। ତାହେଲେ ଏଇଠି ଏକ୍ସ ଜାଗାରେ ପକାଇଦେବା କେତେ? Two y plus five y is equal to 14। ତାହେଲେ seven y is equal to 14। ତାହେଲେ ୱାଇ is equal to 14 Bai 7। ତାହେଲେ y is equal to 2। Y is equal to କେତେ? 2। ଯଦି ୱାଇ is equal to 2, ୱାଇର ମୂଲ୍ୟ ପକାଇବା, ତାହେଲେ x is equal to two y। ତାହେଲେ that implies x equal to 2 into 2। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 4। ଏକ୍ସ ହେଇଯିବ 4। ତାହେଲେ ଉତ୍ତର ହେବ 4 2। ଉତ୍ତର ହେବ କେତେ? 4 2, 4 2। ତାପରେ ଯିବା କୋଶ୍ଚିନ୍ ନମ୍ବର 145। 6x plus 10y equal to 0, kx plus 20 0। ସମୀକରଣ ଅଣଶୂନ୍ୟ ସମାଧାନ ପିଲାମାନେ କହିଥିଲି, ଅର୍ଥ ଶୂନ୍ୟ ହେବନି, ଅର୍ଥ ଜିରୋ ଜିରୋ ହେବନି, ଅର୍ଥ a one by a two is not equal to b one by b two ହେବନି। ତାହେଲେ a one by a two equal to b one by b two, ତୁମେ not equal to c one by c two ଲେଖିପାରିବ, ନହେଲେ equal to c one by c two ଲେଖିକି କାଢ଼ିପାରିବ। ତାପରେ 2x minus 3y is equal to 1100 କେଉଁ ସମୀକରଣ ନେଲେ ସଙ୍ଗତ ସ୍ୱତନ୍ତ୍ର, ଅର୍ଥ a one by a two not equal to b one by b two ହେବ କେଉଁଠି ପିଲାମାନେ? ଦେଖ, ପ୍ରଥମଟା ଟୁ 2 ବାଇ 2 1, ମାଇନସ୍ 3 ବାଇ 3 ମାଇନସ୍ 1। ତାହେଲେ ପ୍ରଥମ ସମୀକରଣ ଯଦି ଆମେ ନେଇଯିବା, ତାହେଲେ ଉତ୍ତର ହେବ ତୁମର a one by a two not equal to b one by b two, ଅର୍ଥାৎ ସଙ୍ଗତ ସ୍ୱତନ୍ତ୍ର ହେବେ। ତାପରେ ପିଲାମାନେ ଦେଖ, ଦେଇଛି ଦୁଇଟା ସମୀକରଣ ଦେଇଛି, ସମୀକରଣ ଅସଂଖ୍ୟ ସମାଧାନ ପାଇଁ କେ କେତେ? ଅସଂଖ୍ୟ ସମାଧାନ ସୂତ୍ର ପିଲାମାନେ, a one by a two equal to b one by b two equal to c one by c two, c one by c two। ଅସଂଖ୍ୟ ସମାଧାନ ହେଲେ କେ ର ମାନ କେତେ? ତାପରେ କୋଶ୍ଚିନ୍ ନମ୍ବର 148, ଏକ୍ସ ଇକ୍ୱାଲ୍ ଟୁ 2, Y equal to 3, ସମୀକରଣ ଦ୍ୱୟର ଲେଖଚିତ୍ର ଦୁଇଟିର ଛେଦବିନ୍ଦୁର ସ୍ଥାନାଙ୍କ କେତେ? 2 3। ଏକ୍ସ ହେଲା 2, ୱାଇ ହେଲା 3, କେତେ ହେବ? 2 3, 2 3। ତାପରେ କୋଶ୍ଚିନ୍ ନମ୍ବର 149, କୋଶ୍ଚିନ୍ ନମ୍ବର 149 ଦେଖ, a x plus two y plus seven equal to 0, two x plus three y plus is equal to 8। ସହ ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର ହେଲେ a is not equal to, ଅର୍ଥ a one by a two is not equal to b one by b two ପକେଇକି ଏ ର ମୂଲ୍ୟ କାଢ଼ିବ। ତାପରେ ଗୋଟିଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ 150। ପିଲାମାନେ, ଆଜି ତୁମ ଲାଷ୍ଟ କୋଶ୍ଚିନ୍ 150। ଗୋଟିଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣର ସାଧାରଣ ରୂପ a x plus b y plus c equal to 0 କେତେ ହେବ? A x plus b y plus c equal to 0। ପିଲାମାନେ, ଏଥିସହିତ ତୁମର 150ଟି କୋଶ୍ଚିନ୍ ସରିଛି, ଆଉ ରହିଲା 36ଟି କୋଶ୍ଚିନ୍, ଆମେ ଆସନ୍ତାକାଲିର କ୍ଲାସ୍ରେ ସାରିବା, ଅର୍ଥାৎ ଆସନ୍ତାକାଲି ସରଳ ସହସମୀକରଣ ସରିବ। ତେଣୁ ପିଲାମାନେ, ଯଦି ଆଜିର କ୍ଲାସ୍ରେ କୌଣସି ଜାଗା ତୁମକୁ କିଛି ଡାଉଟ୍ ଥାଏ, ତୁମେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍କୁ ସମ୍ପୂର୍ଣ୍ଣ ରୂପେ ବୁଝିଛ ଆଉ କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କଣରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।